ସୁସ୍ଥ ହୋଇ ଓଡ଼ିଶା ଫେରିଲେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁମ୍ବାଇ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ କାନ୍ଧରେ ଅସ୍ତ୍ରୋପଚାର ପରେ ନବୀନ ମୁମ୍ବାଇରୁ ଭୁବନେଶ୍ୱର ଫେରିଛନ୍ତି। ଭୁବନେଶ୍ୱର ଏୟାରପୋର୍ଟରେ ନବୀନଙ୍କୁ ଜୋରଦାର ସ୍ୱାଗତ କରିଥିଲେ ଶହ ଶହ ନେତା ଓ କର୍ମୀ। ନବୀନ ନିବାସରେ ମଧ୍ୟ ପହଞ୍ଚିଥିଲେ ବରିଷ୍ଠ ନେତା। ସେହି ସମୟରେ କ୍ୟାମେରା ଲେନ୍ସରେ ନଜର ଆସିଥିଲେ ଭି.କେ ପାଣ୍ଡିଆନ।
ମୁମ୍ବାଇରେ ଅପରେସନ ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଲେ, ଶହ ଶହ ବିଜେଡି ନେତା ଓ କର୍ମୀ ଏକାଠି ହୋଇ ସ୍ୱାଗତ କରିଥିଲେ। ଏ ଥିଲା ସେହି ସମୟର ଦୃଶ୍ୟ। ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଓଡ଼ିଶା ଫେରିବା ଦଳୀୟ ନେତା ଓ କର୍ମୀଙ୍କ ପାଇଁ ଏକ ଖୁସି ଖବର ଥିଲା, କାରଣ ସେମାନେ ଜାଣିଛନ୍ତି ଏ ଜଣେ ଏମିତି ନେତା ଯେ ଦଳର ଅନ୍ୟ ନେତା ଓ କର୍ମୀଙ୍କ ଭାଗ୍ୟ ବଦଳାଇ ଦେଇପାରିବେ। ତେଣୁ ତାଙ୍କର ଓଡ଼ିଶା ଫେରିବା ଓ ପୁଣି ରାଜନୈତିକ କାମ ଆରମ୍ଭ କରିବା ବିଜେଡି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଲଗାତାର 24 ବର୍ଷ ଶାସନରେ ରହିବା ପରେ ଏବେ ବିଜେଡିକୁ ସଂଘର୍ଷ କରିବାକୁ ପଡୁଛି। ଆଗକୁ ବଡ଼ ବଡ଼ ଲଢ଼େଇ ଅଛି। ରାଜ୍ୟ ସରକାରଙ୍କ ବିରୋଧରେ ପ୍ରସଙ୍ଗ ସୃଷ୍ଟି କରିବା, ଲୋକଙ୍କ ବିଶ୍ୱାସଭାଜନ ହେବା ଏବଂ ତାପରେ ପୁଣି ପଞ୍ଚାୟତ ନିର୍ବାଚନ ବି ଅଛି।
ଏପଟେ ବିରୋଧୀ ଦଳ ନେତାଙ୍କୁ ସ୍ୱାଗତ କରିବା ପାଇଁ ଦଳୀୟ କର୍ମୀ ଓ ନେତା ନବୀନ ନିବାସରେ ପହଞ୍ଚିଥିଲେ। ଠିକ୍ ସେହି ସମୟରେ ପହଞ୍ଚିଥିଲେ ଭି.କେ ପାଣ୍ଡିଆନ। ନିର୍ବାଚନ ପରଠୁ କ୍ୟାମେରା ଲେନ୍ସରୁ ଦୂରତା ରଖୁଥିବା ଭି.କେ ପାଣ୍ଡିଆନ ଗାଡ଼ିରୁ ଓହ୍ଲାଇ ନବୀନ ନିବାସ ଭିତରେ ପ୍ରବେଶ କରିଥିଲେ।
7 ତାରିଖ ଦିନ ହସ୍ପିଟାଲରୁ ତାଙ୍କର ନିର୍ଗମନ ପରେ ଆଗ୍ରହ ଥିଲା ଯେ କିଭଳି ତାଙ୍କ ପ୍ରିୟ ନେତା ଓଡ଼ିଶା ଆସିବେ। ଦଳମତ ବର୍ଣ୍ଣ ନିର୍ବିଶେଷରେ ଶୁଭକାମନା କରିଥିଲେ ଏବଂ ଆଜି ଉପସ୍ଥିତ ଥିଲେ ଏବଂ ଯେଉଁମାନେ ଦୂରରେ ବି ଆପଣମାନଙ୍କ ଜରିଆରେ ବି ଦେଖୁଥିଲେ, ସେ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ।
କେମିତି ଲୋକ ସୋମୋଟୋ ଏ ପ୍ରଚଣ୍ଡ ରୁଦ୍ରତାପରେ ଆପେ ଆପେ ଆସିଛନ୍ତି, ତାଙ୍କୁ ଜଗନ୍ନାଥ ଜଣାଉଛନ୍ତି, ଶୁଭମରେ ଆସୁଛନ୍ତି, ତାଙ୍କ ଦୀର୍ଘ ଜୀବନ କାମନା କରୁଛନ୍ତି ଏବଂ ଓଡ଼ିଶା ନେତୃତ୍ୱ ପୁଣି ଥରେ ନେବା ପାଇଁ ଯେଉଁଭଳିଆ ନାରାବାଜି ଆପଣ ଦେଖୁଛନ୍ତି, ସେଠୁ ଜାଣିପାରୁଥିବେ ସେ ତାଙ୍କର ପ୍ରତି ଲୋକଙ୍କର ତାଙ୍କ ପ୍ରତି ଯେଉଁ ଆସ୍ଥା ଏଥିରୁ ଆପଣ ଦେଖିପାରୁଥିବେ।
ଭାରତବର୍ଷର ଗଣତନ୍ତ୍ରରେ ଏଭଳି କିଛି କିଛି ବିରଳ ନେତୃତ୍ୱ ଥାଆନ୍ତି, ସେ ଜିତନ୍ତୁ କି ତାଙ୍କ ସରକାର ଥାଉ କି ନଥାଉ, ସେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ହୃଦୟ ଭିତରେ ସବୁବେଳେ ଥିଲେ, ଆଜି ମଧ୍ୟ ଅଛନ୍ତି।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୀଷା ଦାସ, ପ୍ରଦୀପ ପରିଡ଼ା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।